Hello, good morning. ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ତ ମୋ ରୋଷେଇ ଚାଲିଛି। ଆଜି ଜଲ୍ଦି ଟିକେ ରୋଷେଇ ଷ୍ଟାର୍ଟ କଲି। ଇଏ ହେଉଛି ଭାତ ଆଉ ଇଏ ଡାଲମା ବସିଛି, ଇଏ ଚିକେନ୍। ଡାଲମା ହେଇଯାଇଛି, ଫୁଟା ହେଇଯାଇଛି। ପୁଅ ପାଇଁ ଅଲଗା କାଢ଼ି ଦେଇଛି, କାହିଁକିନା ସେ ରାଗ ଖାଏନି। ଇଏ ହେଉଛି ଜିରା ରାଇସ୍। ମୁଁ ତ ଜାଣିନି ନା, ସରସ କହନ୍ତି ଏଇଟା ଜିରା ରାଇସ୍। ତ ଏବେ ଆମେ ଖାଇବା ପାଇଁ ରେଡ଼ି କରିଦେଇଛୁ।
ହାଏ ଫ୍ୟାମିଲି, ଆଜି ଆମର ଦେଶୀ ଚିକେନକୁ ଜିରା ରାଇସ୍, ତା ସହିତ ତା ଡାଲମା। ଆଜି ସମ୍ୟକ ଆମ ସହିତ, ଆଜି ସମ୍ୟକ ଆମ ସହିତ।
ସମ୍ୟକ ଖାଲି ଚିକେନକୁ ଆଳୁ ଖାଇବ, ବାକି ଆମେ ସବୁ ଖାଇବୁ। ସେ ଭାତ ଖାଇବନି। ଏବେ ଖାଇବି, ଭୋକ କଲାଣି, ଆମେ ଖାଉଛୁ।
ଟିକେ ପକା ଏଠି।
ଆଉ ଥରେ କୁହ।
Chicken leg piece.
ଇଏ ଦେଶୀ chicken.
Chicken leg piece. ହଉ, ଆମେ ଏବେ ଖାଉଛୁ।
ଆମେ ଏବେ ଖାଉଛୁ, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି।
ହଁ, ଦେଖେଇ ଦିଅ, ଦେଖେଇ ଦିଅ ହାଇ କରିକି। ବାସ୍, ଭଲ ଟେଷ୍ଟ ଅଛି।
ୟମ୍।
ହଉ, ଠିକ୍, ହଉ ହଉ।
ନୌଟଙ୍କି ପ୍ରବଳ।
ହଉ, ଆମେ ଖାଇସାରୁ।
କି ଷ୍ଟାଇଲ୍!
ବାଇକ୍ ଆସିବ।
ବାଇକ୍ ଆସିବ।
ବାଇକ୍ ଆସି ତୋ ବାଜିଯିବ।
ହୁଁ, ବହୁତ କଥା କହୁଛୁ ଆଉ। ପାଚିଲା ଅଛି। କେତେ ଟଙ୍କା, କେତେ କେଜି? ମୁଁ ଆଜି ଫାଷ୍ଟ ଟାଇମ୍ ଇଭିନିଂ ୱାକ୍ରେ ବାହାରିଥିଲି। ଏବେଠୁ ରେଗୁଲାର ଇଭିନିଂ ୱାକ୍ କରିବି, ମର୍ଣ୍ଣିଂ ତ ପସିବୁଲ୍ ନୁହେଁ। ତ ପୁଅ ଯାଇଥିଲା ସପ୍କୁ, ସେମାନେ ଫେରୁଥିଲେ ସପ୍ରୁ ଆଉ ମୁଁ ଇଭିନିଂ ୱାକ୍ କରିଥିଲି। ତ ସେଇଠି ଆମେ ତରଭୁଜଟା ଆଣିଲୁ ଆଉ ଇଏ ଏଇଟା ସପ୍ରୁ ଖୋଲିକି ନେଇ ଆସିଛି। ଏଇ ଲାଇଟ୍ଟା ଭିଭୋର। ଏଇଟା ଖାଉଛୁ? ନଙ୍ଗୁ ହେଇଛୁ। ସମ୍ୟକ ଆଣିଛି ସପ୍ରୁ ଧରି, ଏବେ ୱାଟରମେଲନ୍ ଖାଉଛି। ତା ଖାଇବା ଦେଖନ୍ତୁ କେମିତି ଖାଉଛି, ମୁଁ ସୁଟ୍ କରୁଛି, ଆପଣମାନେ ଦେଖନ୍ତୁ। ମୁଁ ପିସ୍ କରିକି ଦେଇଛି। ପିଲା ଅଛନ୍ତି ପୁରା ଗୋଟା ଗୋଟା ପିସ୍ ଖାଇବେ। ଇଏ ପୁରା ଦେଖନ୍ତୁ, ଏଇ ଗୋଟେ ପିସ୍ ତାର କେତେ ସମୟ ଲାଗିବ। ହୁଁ, ଖା। ସେ ଯଦି ଡାଲି ବି ଖାଉଥାଏ ନା, ଡାଲିରେ ଜିରା ବି ପଡ଼ିଥିବ, ସେଇଟାକୁ ବାଛିକି ସାଇଡ଼୍ କରିବ। ମାଛରେ ଯେଉଁ କଳା କଳା ଦାଗ ଯଦି ରହିଯାଇଥିବ ତେଲର, ସେଇଟାକୁ ପୁରା ସାଇଡ଼୍ କରିବ। ଦେଖନ୍ତୁ କେମିତି ଖାଉଛି ସିଏ। ସେ ଗୋଟିଏ ଛୋଟ ପିସ୍ଟା ସରିନି, ଏବେ ବିଗ୍ ବାଇଟ୍ ନେବୁ। ଏରେ ବା! ମୁଁ ଏବେ ଯାଇଥିଲି ଇଭିନିଂ ୱାକ୍ରେ, ଭାବିଲି ଟିକେ ତରଭୁଜ ନେଇଯିବି। What an expression! Good. ଏଟା ଢୋକି ପୁରା ପକେଇବୁନି। ମାମା ତାର ସବୁ କିଛି ପାପାକୁ ଫାଷ୍ଟ ଭଲ ପାଉଛି ନା? ପାପାକୁ ଫାଷ୍ଟ।
ମାମା ପୁଅ, ପାପା।
ହୁଁ, ସେ କହୁଛି କି ମାଉସୀ ପୁଅ, ମାମା ପୁଅ, ପାପା ପୁଅ। ନାଇଁ, ଫାଷ୍ଟ କାହାକୁ ଭଲ ପାଉଛୁ?
ମାଉସୀ।
ମାଉସୀ, ମାମାକୁ?
ନାଇଁ, ମାଉସୀ, ମାଉସୀ ଆଗ, ମାଉସୀ ବୋଉ ମତେ ଆଗ, ବାପା ବୋଉ ମତେ ଆଗ, ମାମା ବୋଉ ପାଉଛି।
ତିନି ଜଣଙ୍କୁ ସେମ୍?
ହଁ।
ନା? ଆଉ ଆଜି ମୁଁ ଏବେ ବନେଇବାକୁ ଯାଉଛି ହୋମମେଡ଼୍ ଲସି। ମାନେ ଘରେ ମୁଁ ଲସି ବନେଇବାକୁ ଯାଉଛି। ସବୁବେଳେ ତ ବାହାରେ ପିଉଛି, ଆଜି କହିଲି ଘରେ ବେଟର୍ ନା, ଖରା ଦିନେ ଯେବେ ବି ଇଚ୍ଛା ହେବ ବନେଇକି ପିଇପାରିବ। ତ ଚାଲନ୍ତୁ ଦେଖିବେ ମୁଁ କେମିତି ବନାଉଛି। ଦୁଇ ଜଣଙ୍କ ପାଇଁ ଦହି ବି ଏବେ ମୁଁ ପକାଉଛି ଜାର୍ରେ। ଦୁଇ ଜଣଙ୍କ ପାଇଁ ହିଁ କରୁଛି, କାରଣ ମୋ ପୁଅକୁ ଲସି ଭଲ ନୁହେଁ, ତ ସେଥିପାଇଁ ମୋ ପାଇଁ ଆଉ ସରୋଜଙ୍କ ପାଇଁ କରୁଛି। ଏବେ ତ 8ଟା ବାଜିଛି, ବରଫ ଏବେ ମିଶାଉଛି, ଆଇସ୍। ଏବେ ବନେଇକି ମୁଁ ଆକୁ ଟିକେ ଫ୍ରିଜରେ ରଖିଦେବି, ସେ ଆସିଲେ ଆମେ ପିଇବୁ। ଇଭିନିଂରେ ପିଇବା କଥା, କିନ୍ତୁ ମୋତେ ସବୁବେଳେ ଯାହା କିଛି ଖାଇଲେ କି ପିଇଲେ ସେୟାର କରିକି ଖାଇବାକୁ କି ପିଇବାକୁ ସେୟାର କରିକି କଲେ ମୋତେ ଭଲ ଲାଗେ। ଏଇଟା ହେଉଛି cold water, vanilla ice cream ଟିକେ ମିଶାଉଛି ମୁଁ। 3 ସ୍ପୁନ୍ ଏଥିରେ ଆଡ଼୍ କଲେ ଠିକ୍ ରହିବ। ଚିନି ଟେଷ୍ଟ ୱାଇଜ୍, କିଏ କମ୍ ମିଠା ଖାଏ, କିଏ ଅଧିକ, ଟେଷ୍ଟ ୱାଇଜ୍। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି ଆକୁ। ତ ମୁଁ ଫ୍ରିଜରେ ତାକୁ ରଖିଦେଇଥିଲି ଗ୍ରାଇଣ୍ଡିଙ୍ଗ କରିକି। ଏବେ ସରୋଜ ସପ୍ରୁ ଆସିଲେ, ତ ଏବେ ସର୍ଭ କରିବି। ଟିକେ ପତଳା ଲସି ପିଇବାକୁ ଭଲ ପାଉ।
ନା।
ପତଳାରେ ଟିକେ ଟେଷ୍ଟ ଅଧିକ ଲାଗେ। ଏବେ ବର୍ତ୍ତମାନ ମୁଁ ଆଇସ୍କ୍ରିମ୍ ଆଡ଼୍ କରୁଛି ଏଥିରେ, ଟିକେ ଟେଷ୍ଟ କିଛି ଅଲଗା ଆସିବ। Dry chocolate.
ଲସିରେ ଆଇସ୍କ୍ରିମ୍ ପଡ଼ିଛି। ସମୟକୁ ତ ଅଙ୍ଗୁଠି ଶୋଇଛି ଆଉ। ହେଁ।
ଏଥିରେ ଆପଣମାନେ ଟିକେ ଚକୋଲେଟ୍ ପାଉଡ଼ର କି ବର୍ନଭିଟା, ଆଇସ୍କ୍ରିମ୍ ମୁଁ ପକେଇଛି, ଛେନା ବି ପକେଇ ପାରିବେ, କିନ୍ତୁ ଯେହେତୁ ଆମକୁ ଛେନା ଭଲ ନୁହେଁ ଲସିରେ, ଛେନା ଆମେ ଖାଉ କିନ୍ତୁ ଲସିରେ ଟିକେ ଭଲ ନୁହେଁ, ସେଥିପାଇଁ ଛେନା ବି ପକେଇନି। ଆଉ ନଡ଼ିଆ ବି ସ୍ଲାଇସ୍, ମାନେ କୋକୋନଟ୍ ସ୍ଲାଇସ୍ କରିକି ପକେଇ ପାରିବେ। କୋକୋନଟ୍ ବି ମୁଁ ପକେଇନି। ମୁଁ ଓନ୍ଲି ଦହି, ଆଇସ୍କ୍ରିମ୍ ତାକୁ ଗ୍ରାଇଣ୍ଡିଙ୍ଗ କରିଛି। ତାପରେ ଆଇସ୍କ୍ରିମ୍ ଗୋଟେ ସ୍ପୁନ୍ ପକେଇଛି, ବର୍ନଭିଟା।
हीरो बनने।